ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to Reyansh and Kavya family vlogs. ମୋ ଲିପସିଂ ଆଉ ମୋ କଥା ଇଏ ଭିଡ଼ିଓରେ ବିଲକୁଲ ହିଁ ବି ମ୍ୟାଚ୍ କରିବନି, କାହିଁକିନା ମୁଁ ଯେତେବେଳେ ଇଏ ଭିଡ଼ିଓ କ୍ଲିପ୍ଟା ମୁଁ ଏଡ଼ିଟ୍ ଟାଇମ୍ରେ ପକେଇଲି, ମୁଁ ଜାଣିବାକୁ ପାଇଲି ଯେ ଏଥିରେ ଭଏସ୍ ହିଁ ନାହିଁ। ଆଉ ମୁଁ ଯେତେବେଳେ ମୋ ଭଏସ୍କୁ ରେକଗ୍ନାଇଜ୍ କରିବାକୁ ଚେଷ୍ଟା କଲି କି ମୁଁ ଏଠି କ'ଣ କହୁଛି, ମୁଁ ବିଲକୁଲ ଜାଣି ହିଁ ପାରିଲିନି ଯେ ମୁଁ କ'ଣ କହୁଛି, ଖାଲି ଷ୍ଟାର୍ଟିଂର ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଛାଡ଼ିକି। ତ ବେଟର୍ କି ମୁଁ ସେଇଟା ଆଉ ଥରେ ରିପିଟ୍ କରିବି, ମୁଁ କ'ଣ କ'ଣ ସେଦିନ ଏକ୍ସପିରିଏନ୍ସ କରିଥିଲି, ମୋ ନିଜ ଭଏସ୍ରେ ମୁଁ ଏଇଠି ଦେଉଛି। ଏବେ ମୁଁ ଯାଇଥିଲି ଭିତର ରୁମ୍କୁ, ଯେଉଁଠି ମୋ ପୁଅ ଶୋଇପଡ଼ିଥିଲା। ଆଉ ଯେହେତୁ ସେ ଶୋଇଥିଲା, ମୋତେ କିଛି କାମ ସାରିବାକୁ ଥିଲା। ଆଜି ଯେହେତୁ ମୋର ରୋଷେଇବାସ କିଛି ନାହିଁ, କାରଣ ହଜବେଣ୍ଡ ଆଜି ମାଉସୀ ମା ମନ୍ଦିରରୁ ଭୋଗ ଆଣିବେ, ସେଥିପାଇଁ ମୁଁ କ'ଣ କରିଥିଲି ନା ମୋ ପୁଅ ଲାଗି ମାନେ ସିଝା ବସେଇ ଦେଇଥିଲି, ଯେଉଁଟାକି ମୁଁ ପ୍ରେସରରେ ତା ଲାଗି ଚାଉଳ, ଡାଲି, ପନିପରିବା ସବୁ ପକେଇକି ମୁଁ ତା ଲାଗି ଖିଚଡ଼ି ଟାଇପ୍ କରେ, ଯେଉଁଟାକି ସେଇଟା ବସେଇ ଦେଇଥିଲି ମୁଁ ପ୍ରେସରରେ। ଆଉ ଆଜି ମୋର ଆସିଥିଲା ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍। ଆଉ ସେ ପାର୍ସଲ୍ କ'ଣ ଥିଲା କ'ଣ ନାହିଁ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଦେଖନ୍ତୁ, ଏ ପାର୍ସଲରେ ମୋର ଲାଗି କ'ଣ ଆସିଥିଲା। ଏବେ ଇଏ ଚାକୁକୁ ତା ଜାଗାରେ ପ୍ଲେସ୍ କରିବା, କାରଣ ମୋ ପୁଅ ଆଖିରୁ କିଛି ବି ବଞ୍ଚିକିନା ରହିପାରିବନି। ଆଉ ଯଦି ଇଏ ଚାକୁ ତା ହାତରେ ପଡ଼ିଗଲା, ଭାଇ ଅର୍ଥର ଅନର୍ଥ ହେଇଯିବ। ସେଥିଲାଗି ତା ଜାଗାରେ ହିଁ ପ୍ଲେସ୍ କରିଦେବାଟା ଭଲ। ଏବେ ମୁଁ ରଖିକି ପଳେଇ ଆସିଲି। ଚାଲନ୍ତୁ ଓପନ୍ କରିବା କ'ଣ ଅଛି ଏଥିରେ। ତ ସାଙ୍ଗମାନେ, ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ଯେହେତୁ ବାଲକୋନିରେ ମାନେ ମୁଁ ବକ୍ସ ମାନଙ୍କରେ, କାର୍ଟୁନ୍ ବକ୍ସ ମାନଙ୍କରେ ସକ୍ସ ମାନେ ରଖୁଥିଲି। ତ ଫ୍ଲିପକାର୍ଟରେ ଏଇଟା ଗୋଟେ ଦେଖିଲି। ଏଇଟା ହେଲା ଗୋଟେ ବକ୍ସ, ମାନେ ଡ୍ରର୍ ଟାଇପ୍ର, ଯେଉଁଟାକି ମାନେ କ୍ୱାଲିଟି ୱାଇଜ୍ ଓକେ ଓକେ ଥିଲା, ବହୁତ ଭଲ କି ବହୁତ ଖରାପ ନଥିଲା, ଓକେ ଓକେ ଥିଲା। ଏଥିରେ ଆପଣ ହେଭି ଜିନିଷ କିଛି ରଖିପାରିବେନି, ହାଲକା ଫୁଲକା ସକ୍ସ, ପୁରୁଣା କପଡ଼ା କି ଆପଣଙ୍କର ପୋଛାପୋଛି କପଡ଼ା, ମାନେ ଏମିତି ହାଲକା ଫୁଲକା ଜିନିଷ ଆପଣ ରଖିପାରିବେ। ମୋତେ ଏଇଟା ଖୋଲିଲା ବେଳେ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା, କାରଣ ମାନେ ଜରି ମାନେ ଗଣ୍ଠି ବାନ୍ଧି ଦେଇଥିଲେ। ଆଉ ମୋର ସାଙ୍ଗମାନେ ନଖ ନାହିଁ, ମୁଁ ମାନେ ନଖ ରଖେନି କେବେ, ଆଉ ସେଥିଲାଗି ମୋତେ ଓପନ୍ କଲାବେଳକୁ ବହୁତ ହି କଷ୍ଟ ହେଉଥିଲା। ବାକି କଷ୍ଟେ ମଷ୍ଟେ ଓପନ୍ କରିଦେଲି ସବୁ ବକ୍ସ ଯାକ, ମାନେ ସବୁ ଜରି ଯାକ ଭଲସେ ଓପନ୍ କଲି। ଯେଉଁମାନଙ୍କର ନଖ ନଥିବ, ସେମାନଙ୍କୁ ଏମିତି ଖୋଲା ଖୋଲିର କଷ୍ଟଟା କ'ଣ ସେମାନେ ଭଲସେ ରିଲେଟ୍ କରିପାରୁଥିବେ ମୋ ସହିତ। ଆଉ ଟ୍ରେର ତ କ୍ୱାଲିଟି ଆଜ୍ ୟୁଜୁଆଲ୍ ମୁଁ ଆପଣଙ୍କୁ ଆଗରୁ କହିଥିଲି, ବେଶୀ ଭଲ ନାହିଁ, ବେଶୀ ଖରାପ ନାହିଁ, ଚଳିବ। ଏବେ ମୁଁ କାଢ଼ିକି ତାକୁ ସଜେଇବା ଆରମ୍ଭ କରିଦେଇଥିଲି। ସବୁ ଜିନିଷକୁ ଫାଷ୍ଟ କାଢ଼ିକି ଗୋଟେ ଜାଗାରେ ରଖିଥିଲି, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଓର କରିକି ତାକୁ ଲଗେଇଥିଲି। ଫାଇନାଲି ମୋ ଡ୍ର ବନିକି ରେଡ଼ି ହେଇଯାଇଥିଲା। ଆଉ ଚାଲନ୍ତୁ ଏବେ ତାକୁ ତା ଆକ୍ଚୁଆଲ୍ ପ୍ଲେସ୍ରେ ରଖିବା। ମୋ ବାଲକୋନି ଏବେ କେତେ ମେସି ହେଇକି ପଡ଼ିଛି ଦେଖନ୍ତୁ। ଏସବୁ ଜିନିଷ ମାନେ ଯେଉଁଟାକି ସେ ଡ୍ରରେ ସଜେଇକି ରଖିବା। ତ ଚାଲନ୍ତୁ ବାଲକୋନିର କିଛି ମେକଓଭର୍ କରିବା। ଏଇଟା ବିଫୋର୍ ଆଉ ଆଫ୍ଟର ଲୁକ୍ ମୋ ବାଲକୋନିରେ କିଛି ଚେଞ୍ଜେସ୍ କଲା ପରେ। ଆଉ ଡ୍ରର୍କୁ ତ କେଉଁ ଜାଗାରେ ପ୍ଲେସ୍ କଲି ଆପଣ ସମସ୍ତେ ଦେଖିଲେ। ତ ବାଲକୋନି କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବେ। ଏଇଠି ପୁଅ ଆହୁରି ଉଠିନି।
ପଡ଼ିଯିବୁ ବାବୁ, ଉତରେ।
ମୁଁ ଫୋନ୍ ରଖିବାର 5 ମିନିଟ୍ ବି ହେଇନି, ସେ ଉଠିକି ସିଧା ବାଲକୋନି ଧାଇଁଛି।
ଏଇଟା କୁହୁ ଧୂପକାଠି ଲଗେଇଲା ବେଳୁ ତା ମୁଣ୍ଡରେ ଲଗେଇ ଦେଇଛି, କେତେ ଜୋରେ ମାନେ ଫଟକା ହେଇଯାଇଥିଲା, ଲାଗି ଯାଇଥିଲା ସ୍କିନ୍। ଆଉ ଦେଖନ୍ତୁ ଦେଖନ୍ତୁ କେମିତି ଗୋଟେ ସାଇଡ଼୍ରୁ ଆର ସାଇଡ଼୍ ସବୁ ହେଉଛି। ଖାଲି ଏ ଚେୟାରରୁ ସେ ଚେୟାର, ସେ ଚେୟାରରୁ ସେ ଚେୟାର। ସେଟା ଦିଦିର ଖେଳନା ମାନେ ଲାଗନା, ସେଟା ଥାଉ, ଲାଗନା। ଆସ, ମୁଁ ଯାଉଛି, ଥା ତୁ, ବାଏ। ମୁଁ ଯାଉଛି, ବାଏ। ମୁଁ ଯାଉଛି।
ମୁଁ ନଥିଲେ ସେ ଆଉଛି କି ରହୁଛି ଦେଖିବା।
ବାଏ ବାବୁ। ପଳେଇ ଆଇଲା, ପଳେଇ ଆଇଲା ପିଲା। ଆସ ଆସ, ଚାଲ ଚାଲ, ଘରକୁ ଚାଲ। Welcome home.
Hello Babu.
Welcome home, welcome home. କ'ଣ ହେଲା? ମୁହଁ କାହିଁ ଲୁଗାଉଛୁ?
ବନ୍ଦ କର। କଣ ତିନିଟା ଭୁଲ ଥିଲା ମାମା, ମତେ ଲାଗିଲା କି ତଳଟା ଭୁଲ ଅଛି।
ଏତେ ଭୁଲ କରିଛୁ?
ଆରେ ନାଇଁ, ଆଜି ନଥିଲା।
କେତେଟା ଭୁଲ କରୁଛୁ?
ତିନିଟା ଭୁଲ ଥିଲା ମାମା, ସେ କହିଲେ କି ତଳଟା ଭୁଲ ମତେ ଲାଗିଲା, ପିଲାଟା କହିଲା।
ତୁ କାହିଁ କାହା କଥା ଶୁଣିଲୁ? ତୁ ଯୋଉଟା ଜାଣିଛୁ ଲେଖିଲୁନି।
ମୁଁ ଶୁଣିନି ମାମା।
କେମିତି ଭୁଲ ହେଲା?
ମତେ ଲାଗିଲା କି ତଳ ଲାଇନଟା ଭୁଲ। ଆଜି ହିନ୍ଦୀ ଗ୍ରାମର ନଥିଲା ମାମା।
ଆଉ କ'ଣ?
ହିନ୍ଦୀ ମେନ୍ ବୁକ୍ ଥିଲା ଆଜି।
ମନ୍ଦିରରୁ ଆଜି ଭୋଗ ଆସିଛି ଆମର। ଏଇଟା ହେଲା ଅନ୍ନ, ମାନେ ଭାତ। ଏଇଟା କ୍ଷୀରି, ଡାଲି। ଏଇଟା ହେଲା ଘାଣ୍ଟ, ଘାଣ୍ଟ ଆସିଛି। ଏଇଟା କାକରା ଆସିଛି। ଆଉ ଏଇଟା ଗୋଟେ କ'ଣ ତରକାରୀ, ପନିର ଆଉ କାବୁଲି ଚଣା ତରକାରୀ। ଆଉ ଏଇଟା ହେଲା ଭଜା। ଆମେ ତ ମାଉସୀ ମା ମନ୍ଦିରରୁ ଭୋଗ ଆଣିକି ଖାଇଲୁ। ଆପଣମାନେ କିଏ କିଏ ମାଉସୀ ମା ମନ୍ଦିରରୁ ଭୋଗ ଖାଇଲେଣି, ମୋତେ ନିହାତି କମେଣ୍ଟ କରିବେ। ଦହି ନଡ଼ିଆ ଚଟଣି ଥିଲା, ମୁଁ ସେଇଟା ଜାଣିପାରିଲିନି। ଏଇଟା କ୍ଷୀରି, ଏଇଟା ଦହି ଭାତ ଟାଇପ୍ର, ଆଉ ଭାତ ଆଉ ଡାଲି, ତୁଳସୀ ପଡ଼ିଛି। ମୋ ପୁଅ କେମିତି ଡବାରୁ ଖାଉଛି ଦେଖନ୍ତୁ। ସେ ଗିନାରେ ଧରିକି ଖାଉଛି ହେଲେ ଇଏ ଯେ ଡବାରୁ ବାବା ସାହେବ ଖାଉଛନ୍ତି। ତାର ଥାଇକି ନା ସେ ଡବାରୁ। ନାଇଁ, ଛି ଛି, ଗାଗା ଗାଗା।
ପାଟିରେ ତ ପଶେଇ ଦେଲା।
ହଁ ବା।
ତଳର ଖାଇଲେ ଲକ୍ଷ୍ମୀ ମା। ତଳର ଖାଇଲେ ଲକ୍ଷ୍ମୀ।
ଓକେ, ତୋଟା ତାଟା ସେ ଖାଉନି, ତୋଟା ନେଇ ନେଇ ଖାଇଦେଉଛି।
ମୋର ବେଶୀ ଅଛି, ତାର କମ ଅଛି, ସେଥିଲାଗି।
ଓହୋ, ଇଏ ମା ତତେ ଦେଲା, ଦେଖିଲୁ?
ମିଶିକି ଖାଇବା ଲାଗି ହେଲା। ଆସ। ଭଲ।
ଏ ଦେଖିକି ଦେଖିକି ତା ମୁଣ୍ଡ ସାଇଡ଼ରେ କେମିତି ଧୂପକାଠି ଲାଗିକି ଟିକେ ପୋଡ଼ି ଯାଇଛି। ତୁ ଖା, ତୁ ଖା, ମୁଁ ଖାଇବିନି, ତୁ ଖା। ହଁ।
ଫ୍ରେଣ୍ଡସ୍ ମାନଙ୍କୁ ଦେଖ।
ହଁ, ଛି, ତଳୁ ଗୋଟେ କାହିଁ ଖାଉଛୁ?
ତଳେ ଖାଇଲେ ଲକ୍ଷ୍ମୀ। ସମସ୍ତେ ତ କହୁଛନ୍ତି।
ଲକ୍ଷ୍ମୀ। ହଁ, ତଳୁ ଖାଇଲେ ଲକ୍ଷ୍ମୀ, ଫାଲତୁ କଥା।
ଘରେ ଖାଇଲେ ସିନା ଲକ୍ଷ୍ମୀ।
ଓ, ଘରେ ତଳୁ ଗୋଟେକି ଖାଇଲେ ଲକ୍ଷ୍ମୀ? କିଏ ତତେ ବତେଇଲା କି ଏତେ ଚାଲାକି ପାଠ?
ମୁଁ ଜାଣିଥିଲି।
ସେ ଗିନାରେ ନେଇ ନେଇ ପକେଇଲାଣି ସେଗୁଡ଼ା। ବାବୁ, ନାଇଁ ନାଇଁ ନାଇଁ, ଏହେ। ଓକେ, ବାଏ ବାଏ କରିଦେ ମାମା। ବାବୁ, ବାଏ କରିଦେ। ଏମିତି କରିଦେଲୁ।
ମୁଁ ବି ତା ସାଙ୍ଗେ ବସି।
ଆରେ, ମୁଁ ଗ୍ୟାସ୍ରେ ବସେଇଛି ରେ, ପୋଡ଼ିଯିବ। କୁହୁ ଖାଇବ ଏବେ ଏଇଟା ସ୍ପାଇସି କୋରିଆନ୍ ନୁଡ଼ଲ୍ସ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଲାଗି କୋରିଆନ୍ ନୁଡ଼ଲ୍ସ ବନଉଛି। ନହେଲେ ମୁଁ କେବେ ମ୍ୟାଗିକୁ ଛାଡ଼ିଦେଲେ ଅଲଗା କୌଣସି ବି ନୁଡ଼ଲ୍ସ ଘରେ ବନେଇନି କି ମାନେ ମୁଁ ବି ପର୍ସନାଲି ଖାଇନି କି କାହାକୁ କରିକି ବି ଦେଇନି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଲାଗି, ଯେହେତୁ ଯାଇଥିଲୁ ମଲ୍, କୁହୁ ଖାଲି କୋରିଆନ୍ ନୁଡ଼ଲ୍ସ ନେବି କହିଲା। ଏବେ ଟ୍ରେଣ୍ଡରେ ସବୁ କୋରିଆନ୍ସ ମାନଙ୍କର ଆଇଟମ୍ ଚାଲିଛି, ସେଥିଲାଗି ସେ ବି କୋରିଆନ୍ସ ନୁଡ଼ଲ୍ ଖାଇବି କହିଲା। ସେଥିଲାଗି ତା ଲାଗି କୋରିଆନ୍ ନୁଡ଼ଲ୍ ଧରିକି ଆସିଥିଲି। ଆଉ ୟାର ପ୍ୟାକେଜିଂ ଭିତରେ ନର୍ମାଲ୍ ଯେମିତି ନୁଡ଼ଲ୍ସ ରହେ, ଏଇଥିରେ ଗୋଟେ ଏକ୍ସଟ୍ରା ଜିନିଷ ଥିଲା କ'ଣ ନା ସିଜନିଂ ମିକ୍ସ, ମାନେ ଯେଉଁଟା ଆମର ମସଲା ଥାଏ, ଆଉ ଗୋଟେ ସିଜନିଂ ଅଏଲ୍ ଥିଲା। ସେଇଟା ଦୁଇଟା ପ୍ୟାକେଟ୍ରୁ ମାନେ ବାହାରିଥିଲା। ଯେଉଁ ସିଲଭର ଫଏଲ୍ଟା ହେଲା ସେଇଟା ସିଜନିଂ ଅଏଲ୍, ଆଉ ବ୍ଲୁ କଲର୍ଟା ହେଲା ତା'ର ମସଲା। ଚାଲନ୍ତୁ ବନେଇବା ଆରମ୍ଭ କରିବା କୋରିଆନ୍ ନୁଡ଼ଲ୍ସ। ଏଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ପାଣି ନେଇଥିଲି, ଯେଉଁଟାକୁ କି ମୁଁ ଫୁଟେଇ ଦେଇଥିଲି। ପାଣି ଫୁଟି ସାରିଲା ପରେ ମୁଁ ସେଥିରେ ନୁଡ଼ଲ୍ସ ଆଡ଼୍ କରିଦେଇଥିଲି। ନୁଡ଼ଲ୍ସରେ ଗୋଟେ ବଏଲ୍ ଆସିଲା ପରେ ମୁଁ ସେ ନୁଡ଼ଲ୍ର ଏକ୍ସେସ୍ ୱାଟର୍ଟାକୁ ଗୋଟେ ଗିନା ନେଇକି ତାକୁ ଡ୍ରେନ୍ କରିଦେଇଥିଲି, ମାନେ ପାଣି ଟିକେ କାଢ଼ି ଦେଇଥିଲି। ତାପରେ ବାକି ନୁଡ଼ଲ୍ସରେ ମୁଁ କ'ଣ କରିଥିଲି, ମସଲା ଆଡ଼୍ କରିଦେଇଥିଲି। ସିଜନିଂ ମସଲା ଯେଉଁ ଥିଲା, ବ୍ଲୁ କଲର୍ର ପ୍ୟାକେଟ୍ର ମସଲାଟାକୁ ମୁଁ ସେଥିରେ ଆଡ଼୍ କରିକି ତାକୁ ଭଲସେ ଘାଣ୍ଟି ଦେଇଥିଲି। ଫାଇନାଲି କୋରିଆନ୍ ନୁଡ଼ଲ୍ସ ବନିକି ରେଡ଼ି। ତାପରେ ମୁଁ ସିଜନିଂ ଅଏଲ୍କୁ ସ୍ପ୍ରେଡ଼୍ କରିଦେଲି। ସିଜନିଂ ଅଏଲ୍ କିଛି ନାହିଁ, ଏଇଟା ଖାଲି ଚିଲି ଅଏଲ୍। ଯଦି ମୁଁ ମାନେ ଖାଇଲା ଆଗରୁ ଟିକେ ବି ନଲେଜ୍ ଥାନ୍ତା ଏଇଟା ଚିଲି ଅଏଲ୍ କହିକି, ମୁଁ ବହୁତ ହି କମ୍ ପକାଇଥାନ୍ତି। ଏତେ ସାଂଘାତିକ ରାଗ କରୁଥିଲା ଭଗବାନ! ସେଇ ରାଗରେ ଆହୁରି ମୋର ପୁଅର କାନ୍ଦ ଯେ ମୋତେ ନୁଡ଼ଲ୍ସ ଦିଅ, ମୁଁ ଖାଇବି। ମାନେ ଆଉ କ'ଣ ମୁଁ କହିବି, ଏତେ ରାଗ, ଏତେ ରାଗ ଭଗବାନ! ମାନେ ମୁଁ ଷ୍ଟାଇଲରେ ପୁରା ପ୍ୟାକେଟ୍ର ସିଜନିଂ ଅଏଲ୍ ପକାଇଦେଲି। ଆଟଲିଷ୍ଟ କମ୍ ହେଲେ ପକାନ୍ତି ଫାର୍ଷ୍ଟ ଟ୍ରାଏଲ୍ ଲାଗି। ବାକି କ'ଣ କରିବା, ପକେଇ ତ ସାରିଥିଲି। ଓହୋ, ତାପରେ ଆମର ଅବସ୍ଥା କ'ଣ ହେଇଛି ଖାଇକି ଟିକେ ଦେଖନ୍ତୁ। ନେ ତୋର।
ଚିନ୍ତା ହେଉଛି।
ଓକେ, ହଁ, ରୁହ ରୁହ, ମୁଁ ଦଉଛି। ହଁ, ଦଉଛି ଦଉଛି, ରୁହ। ଟେଷ୍ଟି। ତୋତେ ତ କହିଲି ରାଗ ଥିବ। ଏତେ ଏତେ ରାଗ ତୁ ଖାଉଛୁ ବାବୁ? ଆଉ ଥରେ ଖାଇ ଯାଇଛୁ? ହେଁ, ଯା, ରାଗ ବହୁତ ଅଛି।
ପଛରୁ ପୁରା ନିଆଁ ଜଳୁଛି।
ନିଆଁ ଜଳୁଛି। ପା ପା, କୁଆଡ଼େ ଗଲୁ? ଆସ ଯିବା, ଚାଲ ଜଲ୍ଦି। କ'ଣ କରୁଛୁ ସେଇଠି? ଏବେ ନାହିଁ, ମହାପ୍ରଭୁଙ୍କ ପାଖରେ। ଏବେ ତ ମ୍ୟାଗି ଖାଇଲୁ, ଇଏ ଖାଇଲୁ, ଆଉ ଥରେ।
ମତେ ମ୍ୟାଗି ଇଚ୍ଛା ନାହିଁ।
ସାଙ୍ଗମାନେ, ଆମେ ଏବେ ବାହାରୁଛୁ ମାଉସୀ ମା ମନ୍ଦିରକୁ। ଯେହେତୁ ଜଗନ୍ନାଥ ଏବେ ତାଙ୍କ ମାଉସୀ ଘରେ ଅଛନ୍ତି, ସେଥିପାଇଁ ଆମେ ଏବେ ବାହାରିଛୁ। କୁଆଡ଼େ ମାମା? ମାଉସୀ ମା ମନ୍ଦିରକୁ ବାହାରୁଛୁ, ଜଗାକୁ ଦେଖିକି ଆସିବୁ। ଚାଲନ୍ତୁ ଯିବା। ବାବୁ ବି ବାହାରିଛି ଦେଖି ଯିବା ଲାଗି।
ମତେ ନବାକୁ ଭୁଲିଗଲି।
ତତେ ନେବାକୁ କାହିଁ? ଚାଲ ଯିବା, ଚାଲ। ଦେଲ ଯେଉଁଟା ଘରେ ଫ୍ରୁଟ୍ସ ଥିଲା ଆଜି, ସେଇଟା ହିଁ ଧରିକି ଯାଉଛି। କରିବୁ କି ମାମା?
ଦେଖ କେମିତି ସଜବାଜ।
ଧର। ଏଇଠି କଏନ୍ଟା ଏଇଠି ରଖିଦିଅ। ଚାଲ ଚାଲ ଚାଲ।
ଚାଲ। ମୁଁ ଯାଉଛି।
ଆଗରେ ଅଛି।
ମୁଁ ଜାଣି।
ଦେଖନ୍ତୁ।
ଆଣିଛି, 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 ଆଣିଛି। ଆସ।
ଚକ୍ର ସୁଦର୍ଶନ ମହାରାଜ की जय। जय श्री राधे, जय जय श्री राधे, जय जय श्री राधे।
ଆସେ କୁହୁ, ରଥର ରସି ଟିକେ ଧରି ଦେଇଥା ମାମା। ଏଇ ଚପଲ ଖୋଲିକି। ବାବୁ, ଯା, ରଥ ଇଏ ଟିକେ ଛୁଇଁ ଦେ, ମୁଣ୍ଡରେ ଲଗେଇ ଦିଅ, ଜେଜେ କରିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ରହ ରହ, ତୁ ଯା ନା, ସେ ପଛରେ ଲାତ ମାରିବ। ସେଠି ଥା। ଯା ଯା। ହେଲା।